ଭୁବନେଶ୍ବର ଡିସିପି ଭାବେ ଦାୟିତ୍ୱ ନେଲେ 2013 ବ୍ୟାଚ୍ ଅଫିସର ଜଗମୋହନ ମିନା। 2011 ବ୍ୟାଚ୍ ଅଫିସର ପିନାକ ମିଶ୍ରଙ୍କଠାରୁ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ଉପସ୍ଥିତିରେ ଦାୟିତ୍ୱ ନେଇଛନ୍ତି ଜଗମୋହନ ମିନା। ନୂଆ ଡିସିପିଙ୍କ ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଷ୍ଟ୍ରାଟେଜି। ଅପରାଧ ତଦନ୍ତ, ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଗୁରୁତ୍ୱ ଦିଆଯିବ। ସାଧାରଣ ଲୋକଙ୍କ ପ୍ରତି ଯତ୍ନବାନ ହେବୁ ବୋଲି କହିଛନ୍ତି ଜଗମୋହନ ମିନା। ସିସିଟିଭି ସର୍ଭେଲାନ୍ସ ବଢ଼ାଯିବ, ସାଇବର ଥାନା ସୁଦୃଢ଼ କରାଯିବ। ନବନିଯୁକ୍ତ କନେଷ୍ଟବଳଙ୍କୁ ବ୍ୟବହାର କରି ସିଟିଏନ୍ଏସ୍କୁ ସୁଦୃଢ଼ କରାଯିବ। ଅପରାଧୀଙ୍କୁ ଧରିବା ପାଇଁ ନୂଆ ଟେକ୍ନୋଲୋଜିକୁ ଗୁରୁତ୍ୱ ଦିଆଯିବ। ଆପାର୍ଟମେଣ୍ଟ ଲୁଟ୍ ରୋକିବାକୁ ନୂଆ ଟିମ୍ ଗଠନ ହେବ। ଟ୍ରାଫିକ୍ ସମସ୍ୟା ଦୂର ପାଇଁ ସ୍ପେଶିଆଲ ରଣନୀତି କରାଯିବ। ସାଧାରଣ ଲୋକଙ୍କ ସମସ୍ୟା ଦୂରୀକରଣ ପାଇଁ ହେଲ୍ପଲାଇନ୍ ନମ୍ବର 8280338302 ଜାରି କରିଛନ୍ତି। କେବଳ ସେତିକି ନୁହେଁ, ଭିଆଇପି, ଭିଭିଆଇପି ସୁରକ୍ଷା, ମହିଳା ଓ ଶିଶୁଙ୍କ ପ୍ରତି ହିଂସାକୁ କମାଇବା ଉପରେ ଫୋକସ୍ କରିବ ପୋଲିସ। ଏହାସହ କମ୍ୟୁନିଟି ପୋଲିସକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆଇପିଏସ୍ ଜଗମୋହନ ମିନା। 1979 ମସିହାରେ ରାଜସ୍ଥାନରେ ଜନ୍ମିତ ଜଗମୋହନ 2012ରେ ଆଇପିଏସ୍ ହୋଇଥିଲେ। 2013ରେ ସେ କଳାହାଣ୍ଡି ଜିଲ୍ଲାରେ ଏସ୍ଡିପିଓ ଭାବେ କାମ ଆରମ୍ଭ କରିଥିଲେ। 2017 ମସିହାରେ ଏସ୍ପି ଭାବେ ମାଲକାନଗିରିରେ କାମ କରିଥିଲେ। ଏହାପରେ ଗଞ୍ଜାମରେ ଏସ୍ପି ଓ କଟକରେ ଡିସିପି ଭାବରେ କାର୍ଯ୍ୟ କରିଛନ୍ତି।
ତାକୁ ନେଇକି ଆମେ ଗୁରୁତ୍ୱ ସେଟାକୁ ଦିଆଯିବ। ତାପରେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ ଆମର ଫୋକସ୍ ରହିବ। କ୍ରିମିନାଲ ମାନେ ଉପରେ ଆମେ କେମିତି ଅଧିକ ନଜର ରଖିପାରିବୁ, ସର୍ଭେଲାନ୍ସ ରଖିପାରିବୁ, ସେ ମେକାନିଜମ ଯାହା ଚାଲୁଛି ତାକୁ और ସୁଦୃଢ଼ କରାଯିବ। ଯଦି କୌଣସି କ୍ରାଇମ୍ ଘଟିଗଲା, ତାହେଲେ ତାକୁ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିବା ପାଇଁ ଚେଷ୍ଟା କରାଯିବ। ସିସିଟିଭି ସର୍ଭେଲାନ୍ସ ବଢ଼ାଇବା ପାଇଁ ମଧ୍ୟ କଂକ୍ରିଟ ଷ୍ଟେପ୍ସ ଆମେ ନେବୁ। ତାପରେ ଆକ୍ସେସିବିଲିଟି ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରିବୁ, ତା ପାଇଁ ଚେଷ୍ଟା କରିବୁ। ମୋର ଯେଉଁ ଅଫିସିଆଲ ନମ୍ବର ଅଛି, ସେ ନମ୍ବର ଉପରେ ଆମେ ହ୍ୱାଟ୍ସଆପ୍ ଅନ୍ ରଖିବୁ। ସେଟା ହେଉଛି 8280338302। ଇଏ ନମ୍ବର ଉପରେ ସିଟିଜେନ୍ ମାନେ, ଲୋକମାନେ ତାଙ୍କର ଗ୍ରିଭାନ୍ସ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଲିଗାଲି ଯାହା ବି ପସିବଲ୍ ଥିବ, ସେଇଟା ସବୁ ଗ୍ରିଭାନ୍ସେସକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତାପରେ 112 emergency response support ସିଷ୍ଟମକୁ ଆମେ ରିଭ୍ୟୁ କରିବୁ ଆଉ ରେସ୍ପନ୍ସ ଟାଇମ୍ ମିନିମମ୍ କରିବା ପାଇଁ ପ୍ରୟତ୍ନ କରିବୁ। ଆମର ବ୍ୟବହାର और ଭଲ କରିବା ପାଇଁ ଆମେ ଲୋକାଲ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସାଙ୍ଗରେ ମିଶିକି ଇମୋସନାଲ ଇଣ୍ଟେଲିଜେନ୍ସ ଆଉ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଅଫିସର୍ସର ସେସନ୍, ଟ୍ରେନିଂ ସେସନ୍ସ ମଧ୍ୟ ରଖିବୁ। ଇନଭେଷ୍ଟିଗେସନକୁ ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ଆମେ ପ୍ରୟତ୍ନ କରିବୁ। ତା ପାଇଁ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସରେ ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରାଯିବ। ଏସିପିସ୍, ଏଡିସିପିସ୍ ମାନଙ୍କୁ ଅଫିସର୍ସରେ ମେଣ୍ଟର और ଗାଇଡ ହିସାବରେ ରଖାଯିବ। ତାପରେ vulnerable groups, women, senior citizens, children, SC ST groups ଆଉ ଅନ୍ୟ ଭଲନେରେବଲ୍ ଗ୍ରୁପ୍ସରେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭଲନେରେବଲ୍ ଗ୍ରୁପ୍ସ ଅଗେନ୍ଷ୍ଟ ଅପରାଧକୁ ସିରିୟସଲି ନିଆଯିବ। ବର୍ତ୍ତମାନ ବି ନିଆଯାଉଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ଆମେ ଆମର ପୁଲିସ ସମିତି ଅମ୍ବ୍ରେଲାରେ ଆମେ କମ୍ୟୁନିଟି ପୁଲିସିଂକୁ ମଧ୍ୟ କଣ୍ଟିନ୍ୟୁ କରିବୁ। ତାପରେ ବର୍ତ୍ତମାନ ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ରିସେଣ୍ଟଲି ସାଇବର ଥାନାରେ ଏସିପି ଲେଭେଲ ଅଫିସରରେ ପୋଷ୍ଟିଂ ହେଇଛି, ତ ସାଇବର ଥାନାକୁ ସୁଦୃଢ଼ କରାଯାଉଛି। ତ ସେଇ ଦିଶାରେ ଆମେ ଆମର ଷ୍ଟେପ୍ସକୁ କଣ୍ଟିନ୍ୟୁ କରିବୁ, ତାକି ଅଧିକରୁ ଅଧିକ ସାଇବର କ୍ରାଇମ୍ ଆମେ ଡିଟେକ୍ଟ କରିପାରିବୁ ଓ ଲୋକ ଯେଉଁ ଟଙ୍କା ହରାଉଛନ୍ତି ସେଇଟା ଆମେ ଫେରାଇବାରେ ସଫଳ ହେଇପାରିବୁ। ତା ସହିତ ଆୱେରନେସ୍ ଜେନେରେସନକୁ ବି ନେଇକି ଆମେ ଷ୍ଟେପ୍ସ ନେବୁ। और हमारा ଯେମିତି ମୁଁ କହିଲି କି ଆମର ଟେକ୍ନିକାଲ କନଷ୍ଟେବଲ୍ସ ବହୁତ ଅଛନ୍ତି, ସେମାନଙ୍କୁ ବି ଆଇଡେଣ୍ଟିଫାଇ କରାଯିବ, ଥାନାରେ ପୋଷ୍ଟ କରାଯିବ। ତାପରେ ଟଙ୍କା ଫ୍ରିଜ୍ ହେଇଯାଉଛି 1930ରେ କଲ୍ କରିକି और ସାଇବର ଥାନା ତରଫରୁ ବି ଫ୍ରିଜ୍ ହେଇଯାଉଛି। ତାପରେ ତାକୁ ରିଟର୍ନ କରିବାର ପ୍ରକ୍ରିୟା ଯୋଉ ହେଉଛି, ସେଟା କୋର୍ଟ ଅର୍ଡର ଦରକାର ପଡୁଛି। ତ ସେଇ ଜିନିଷକୁ ନେଇକି ଆମେ ଲୋକମାନଙ୍କୁ ଗାଇଡ୍ କରିବୁ और ଫ୍ୟାସିଲିଟେଟ୍ କରିବୁ, ତାକି ସେଇଟା ବି ସ୍ପିଡ୍ ଅପ୍ ହେଇପାରିବ।
ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.